ତ କରୋନା ଭୂତାଣୁ ମୁକାବିଲା ପାଇଁ ଓଡ଼ିଶାର ବଡ଼ ପଦକ୍ଷେପ। ଦେଶରେ ପ୍ରଥମ କରି କରୋନା ମୁକାବିଲା ପାଇଁ ରାଜ୍ୟରେ ପ୍ରତିଷ୍ଠା କରାଯିବ ଅତ୍ୟାଧୁନିକ ସୁବିଧା ଥିବା ପ୍ରାୟ 1000 ଶଯ୍ୟା ବିଶିଷ୍ଟ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଏନେଇ ଦୁଇଟି ଘରୋଇ hospital KIMS ଏବଂ ସମ୍ ମେଡିକାଲ College ସହିତ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି।
Of unique initiative.
ଉଭୟ ହସ୍ପିଟାଲକୁ କାର୍ଯ୍ୟକ୍ଷମ ପାଇଁ ଓଏମ୍ସି ଏବଂ ଏମ୍ସିଏଲ୍ ପାଣ୍ଠି ଯୋଗାଇ ଦେବେ। ଏହି ଦୁଇଟି ହସ୍ପିଟାଲ 15 ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରାଯିବା ନେଇ ସୂଚନା ମିଳିଛି। ତ କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏକଦମ ସିରିୟସ୍ ଅଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଶାରେ ବଡ଼ ପଦକ୍ଷେପ ନେଇଛନ୍ତି ବା ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ପ୍ରଥମ କରି କରୋନା ମୁକାବିଲା ପାଇଁ ରାଜ୍ୟରେ ପ୍ରତିଷ୍ଠା କରାଯିବ ଅତ୍ୟାଧୁନିକ ସୁବିଧା ଥିବା ପ୍ରାୟ 1000 ଶଯ୍ୟା ବିଶିଷ୍ଟ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୋଆର କୁଳପତି ଡାକ୍ତର ଅଶୋକ ମହାପାତ୍ର। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ଯେଉଁ ବିଧି ବ୍ୟବସ୍ଥା ସହିତ କରୋନା ମୁକାବିଲା ପାଇଁ ଆମେ ଏକଦମ ପ୍ରସ୍ତୁତ ହେବାକୁ ଯାଉଛେ।
ହଁ, ଆମର ଆକ୍ଚୁଆଲି ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଆମର ଯେତିକି ରୋଗୀ ଅଛନ୍ତି ତାଙ୍କ ପାଇଁ ସବୁ ଫ୍ୟାସିଲିଟି ଅଛି। ଆଗକୁ ଯଦି ରୋଗୀର ସଂଖ୍ୟା ବଢେ, ତାହେଲେ ତାକୁ ଆଖିରେ ରଖିକିରି ଆଜି ଆମର ସମ୍ ହସ୍ପିଟାଲରେ 500 ବେଡ୍ କରିବା ପାଇଁ ଆମେ ଗୋଟେ ଏମଓୟୁ ସାଇନ୍ କରିଛୁ। ବର୍ତ୍ତମାନ ପରିସ୍ଥିତିରେ ଆମର ଯୋଉ ସମ୍ ହସ୍ପିଟାଲ ଅଛି, ସେଥିରେ 50 ଶଯ୍ୟା ବିଶିଷ୍ଟ କରୋନା ୟୁନିଟ୍ ହେଇଛି, ଯୋଉଥିରେ 15ଟା ଆଇସିୟୁ ବେଡ୍ ଅଛି ଆଉ 35ଟା ଆଇସୋଲେସନ ଅଛି। ତା ତଳ ଫ୍ଲୋରଟାରେ ଗୋଟେ ଫ୍ଲୁ ଆଣ୍ଡ ଫିଭର କ୍ଲିନିକ ଚାଲିଛି ଗଲା ମଣ୍ଡେଠୁ ପ୍ରାୟ 12 ଦିନ କି 13 ଦିନ ହେଲା। କିନ୍ତୁ ଆମର ବର୍ତ୍ତମାନ ଯୋଉ କରୋନା ୱାର୍ଡଟା ରେଡି ଅଛି 50 ବେଡଟା, ସେଇଟା ପ୍ରାୟ 8 ଦିନ ହେଲା ରେଡି ଅଛି। ଆଉ ଯୋଉମାନଙ୍କୁ ସସ୍ପେକ୍ଟେଡ ଫ୍ଲୁ କରୋନା ଆସୁଛନ୍ତି ରହୁଛନ୍ତି, କିନ୍ତୁ ସେଥିରେ ବ୍ଲଡ ଟେଷ୍ଟ କାହାରି ପଜିଟିଭ ଆଜି ଆସିନି। ଆଜି ଯୋଉ ଆମର ଏମଓୟୁ ସାଇନ୍ ହେଲା, ସେଟା 500 ବେଡ ବିଶିଷ୍ଟ ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ ବା କୋଭିଡ-19 ହସ୍ପିଟାଲ, ସେଟା ଆଉ ଗୋଟେ କ୍ୟାମ୍ପସରେ।
ଅର୍ଥାତ୍ ଏକ୍ସକ୍ଲୁସିଭଲି କରୋନାକୁ ମୁକାବିଲା କରିବା ପାଇଁ।
ହଁ, ଏଇଟା ଏକ୍ସକ୍ଲୁସିଭଲି କରୋନା ଭାଇରସ ପାଇଁ ଗୋଟେ 500 ବେଡରେ ହଉଛି। ସେଇଟା ସମ୍ ହସ୍ପିଟାଲର ଅପୋଜିଟ ସାଇଡରେ ଗୋଟେ କ୍ୟାମ୍ପସ ଅଛି 2, ଯୋଉଠି ଆମର management, nursing college, pharmacy college, ସେଇଟା।
ଡକ୍ଟର ମହାପାତ୍ର, ଇଏ ପ୍ରାୟ କେତେ ଦିନ ଭିତରେ, ଯାହା ନିର୍ଦ୍ଧାରିତ ସମୟ ରଖାଯାଇଛି ପ୍ରାୟ 15 ଦିନ ଭିତରେ ଏହା ପ୍ରସ୍ତୁତ ହୋଇଯିବ ବୋଲି କୁହାଯାଉଛି।
ସେଇଠି ଆମର ଗୋଟିଏ ଅଛି କନଭେନସନ ସେଣ୍ଟର, ଯୋଉଥିରେ ପ୍ରାୟ 5ଟା ମହଲା ବିଲ୍ଡିଂ ଅଛି, ଗୋଟେ ବଡ ବଡ hall. Each hall will take about 100 beds. Ground ଫ୍ଲୋରରେ medium size room ଅଛି, ଯୋଉଟାକ 100 ସିଟର ରୁମ୍। ସେ 100 ସିଟର ରୁମରେ ଆମର ଆଇସିୟୁ ହେଇଯିବ। ଆଉ ତା ସାଙ୍ଗରେ ଯୋଉଟା ଆଉ ଗୋଟେ 100 ସିଟର ରୁମ୍ ଭଳିଆ ଗୋଟେ ଅଛି, ସେଥିରେ ଡକ୍ଟର ମାନେ ରହିବା ପାଇଁ ତାଙ୍କ ଡ୍ୟୁଟି ରୁମ୍, ନର୍ସେସଙ୍କ ଡ୍ୟୁଟି ରୁମ୍। କାରଣ ଆପଣଙ୍କୁ ଭିଜୁଆଲାଇଜ କରିବାକୁ ପଡିବ, hospital is not only bed, doctor ରହିବେ, ଲ୍ୟାବ ହବ, ଟେକ୍ନିସିଆନ ରହିବେ, ଷ୍ଟାଫ ରହିବେ, ନର୍ସେସ ରହିବେ, ଡକ୍ଟର ରହିବେ, ଏସବୁ। ଏଇ ସବୁକୁ ଆମେ
ତ ସେଇଥିପାଇଁ ମୁଁ ପଚାରିବାକୁ ଚାହିଁଲି, ଯଦି ପରିସ୍ଥିତି ବିଗୁଡ଼ୁଛି, ଆମେ କରୋନାକୁ ମୁକାବିଲା କରିବା ପାଇଁ ବା କୋଭିଡ-19କୁ ମୁକାବିଲା କରିବା ପାଇଁ କେତେ ଦିନ ଭିତରେ ଆପଣମାନେ ପ୍ରସ୍ତୁତ ହୋଇଯିବେ ସାର୍?
ଆମର ଯୋଉ 500 ବେଡର ହସ୍ପିଟାଲ ପାଇଁ କହିଛୁ, ସେଇଟା about 5 to 6 days complete ହେଇଯିବ, କାରଣ ସେଥିରେ ଅକ୍ସିଜେନ ପାଇପଲାଇନ ସବୁ ହେଇଗଲେଣି। ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ସମ୍ ହସ୍ପିଟାଲରେ 50 ବେଡ ବିଶିଷ୍ଟ ଗୋଟେ କରୋନା ୱାର୍ଡ ଅଛି। ତେଣୁ ଯଦି ଆଜି ଆଉ ନେକ୍ସଟ 3-4 ଦିନ ଆମ ପାଖକୁ 50 ପେସେଣ୍ଟ ଆସନ୍ତି, ତାହେଲେ ମଧ୍ୟ ଆମେ ଆଜି ପ୍ରସ୍ତୁତ ଅଛି। ତେଣୁ ଆଜି ବି ଭିତ୍ତିଭୂମି ପ୍ରସ୍ତୁତ ଅଛି। ଆଉ ଯୋଉ 500 ବେଡ ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ, ଗୋଟେ ମହାନଦୀ କୋଲ୍ଡ ଫିଲ୍ଡ ଗୋଟେ ଏମଓୟୁ ସାଇନ୍ କରୁଛୁ, ସେଇଟା 4-5 ଦିନ ଭିତରେ ହବା ପାଇଁ ଆମେ କହିଛୁ।
ଡକ୍ଟର ମହାପାତ୍ର, କ'ଣ ସବୁ ଫ୍ୟାସିଲିଟିଜ୍ ରହିବ ଏବଂ ଯେଉଁମାନେ ଆକ୍ରାନ୍ତ ହୋଇକରି ଆସିବେ, ଯଦି ପରିସ୍ଥିତି ମାନେ ବିଗୁଡ଼ୁଛି ତାହେଲେ ଆମେ ମୁକାବିଲା କରିବା ପାଇଁ ପୁରାପୁରି ସକ୍ଷମ ବୋଲି ଆପଣ କହୁଛନ୍ତି, କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ରହିବ ଏଇ ହସ୍ପିଟାଲରେ?
ଦେଖନ୍ତୁ, ଆପଣମାନେ ଆଜି ଯେ ସବୁଆଡେ ଶୁଣି ଜାଣିଥିବେ ଯେ 100ଟା ରୋଗୀ ଯଦି ଆସନ୍ତି କରୋନାରେ ପୀଡ଼ିତ ହେଇକିରି, ସେଥିରୁ ପ୍ରାୟ 90 କି 95 ସାଧାରଣ କାଶ କଫ ଭଳିଆ, ଯାହାଙ୍କ ପାଇଁ ଆଇସିୟୁର ଦରକାର ନାହିଁ। ସେଇଥିପାଇଁ ତ ସମାଜରେ ଅସୁବିଧା ହଉଛି, କୋଉଟା କମନ କୋଲ୍ଡ, କୋଉଟା କରୋନା କାଶ କଫ। ତେଣୁ ଅର୍ଡିନାରୀ କାଶ କଫ ଭଳିଆ ଟ୍ରିଟମେଣ୍ଟ ହବ, କିନ୍ତୁ ସେମାନଙ୍କୁ ସମାଜରେ କିମ୍ବା ଘରର ଲୋକଙ୍କ ସହ ମିଶିବା କଥା ନୁହେଁ। କାରଣ ସେ ଯଦି ଘରେ ରହିକି ଟ୍ରିଟମେଣ୍ଟ କରନ୍ତି, ସମାଜରେ ଟ୍ରିଟମେଣ୍ଟ, ତାହେଲେ ସମସ୍ତଙ୍କୁ ସେମାନେ ରୋଗ ଦେଇଦେବେ, କାରଣ ଏଇଟା ସଂକ୍ରାମକ ରୋଗ। ତେଣୁ ଯେକୌଣସି ଲୋକ କରୋନାରେ ପୀଡ଼ିତ ହେଲେ ତାଙ୍କୁ କରୋନା ୱାର୍ଡରେ ହସ୍ପିଟାଲରେ ଭର୍ତ୍ତି କରାଯିବ। ତା ଦେହରୁ ଯଦି ଆମେ 500 ବେଡରୁ ଆମେ ଏକ୍ସପେକ୍ଟ କରିବା ଯେ 450 ପେସେଣ୍ଟ ସାଧାରଣ ହେବେ, ଯେଉଁମାନଙ୍କୁ ଗୋଟେ ବେଡ୍ ଦରକାର, ତାଙ୍କୁ ଭିଟାମିନ ଦରକାର, ତାଙ୍କୁ ପାରାସିଟାମଲ ଦରକାର, ଆଉ ଡାକ୍ତର, ନର୍ସ ଦରକାର, ଯେଉଁମାନେ ତାଙ୍କୁ ସାଧାରଣ ରୋଗୀ ଭଳିଆ ଜେନେରାଲ ୱାର୍ଡରେ ଟ୍ରିଟମେଣ୍ଟ କରିବେ। ଯଦି ଆମେ ସତରେ ଭାବେ ଆମକୁ 500 ପେସେଣ୍ଟ ଆସୁଛନ୍ତି, ତାହେଲେ ଆମ ପାଖରେ 25ରୁ 30 ଜଣ ସିରିୟସ ପେସେଣ୍ଟ କି ମଧ୍ୟମ ଧରଣର ପେସେଣ୍ଟ ହେଇପାରନ୍ତି, ଯୋଉମାନଙ୍କୁ ମଧ୍ୟମ ଧରଣର ଚିକିତ୍ସା କିମ୍ବା
ତ ସମ୍ ହସ୍ପିଟାଲ ବିଲକୁଲ ବା ସମ୍ ମେଡିକାଲ କଲେଜ ବିଲକୁଲ ପ୍ରସ୍ତୁତ ରହିଛି କରୋନା ବା କୋଭିଡ-19କୁ ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଶୋକ ମହାପାତ୍ର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।